7 ଦିନ ଯୋଉ ଉତ୍ସବ ଦୋଳ ପୂର୍ଣ୍ଣିମାକୁ ନେଇକି ପୁରା କଣ ସବୁ ନୀତିକାନ୍ତି ରହିଛି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ଗୋଟିଏ ଆନନ୍ଦର ବାତାବରଣ। ତା କାରଣ ହେଉଛି ପ୍ରମୁଖ ଯାତ୍ରା ମଧ୍ୟରେ ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଏ ଦୋଳ ଉତ୍ସବ ଯାତ୍ରାଟିରେ ମହାପ୍ରଭୁ ଗୋବିନ୍ଦ ଯାତ୍ରା କରନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ, ଯାହା ଆଜିଠାରୁ ଆରମ୍ଭ ଏବଂ ଏହାର ଅନ୍ୟ ନାମ ହେଉଛି ବସନ୍ତ ଉତ୍ସବ। ତେଣୁ ବସନ୍ତ ଉତ୍ସବ ସମୟରେ ୟାକୁ କେହି କେହି ମଧ୍ୟ ହେଉଛନ୍ତି ବସନ୍ତ ଗୁଣ୍ଡିଚା ମଧ୍ୟ କହିଛନ୍ତି। ତେଣୁ ଏହି ପର୍ଯ୍ୟାୟରେ ଭଗବାନଙ୍କର ଆଜି ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଦୋଳଗୋବିନ୍ଦ ଚାଚେରୀ ବେଶ ହେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚାଚେରୀ ବେଶ ହୁଏ। ତେଣୁ ପ୍ରଭୁ ନଳିଭୁଜ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭାବରେ କୁଣ୍ଡଳ ତଡ଼ଗି ଇତ୍ୟାଦି ପରିଧାନ କରି ଚାଚେରୀ ବେଶ, ଚାଚେରୀ ଭୋଗ ବଢିବ ଏବଂ ବିଜୟ ବିଗ୍ରହ ଯିଏକି ଆମର ଦୋଳଗୋବିନ୍ଦଙ୍କର ମଧ୍ୟ ଚାଚେରୀ ବେଶ, ଚାଚେରୀ ଭୋଗ ବଢିଲା ପରେ ଘଣ୍ଟ ଛତା କାହାଳି ସହିତ ପ୍ରଭୁଙ୍କର ଗୋଟିଏ ଫଗୁ ଲାଗି ଆଜିଠାରୁ ହବ। ସେଥିପାଇଁ ହେଉଛନ୍ତି ଫଗୁ ଦଶମୀ ଠାରୁ ଏ ଯାତ୍ରାର ଆରମ୍ଭ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତେଣୁ ପ୍ରଭୁ ସ୍ୱତନ୍ତ୍ର ଭାବରେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯାତ୍ରା କରିବେ ଜଗନ୍ନାଥ ବଲ୍ଲଭକୁ ଏବଂ ଜଗନ୍ନାଥ ବଲ୍ଲଭରେ ସେଠି ମଧ୍ୟ ପ୍ରଭୁଙ୍କର ସେ ଫଗୁଲାଗି ଠାରୁ ଆରମ୍ଭ କରି ବନ୍ଦାପନା ଇତ୍ୟାଦି ସବୁ ଅନୁଷ୍ଠିତ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାବର୍ତ୍ତନ କରିବେ। ଅର୍ଥାତ ଆଜିଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଦୋଳ ପୂର୍ଣ୍ଣମୀ ଦିନ ସ୍ୱୟଂ ଯିଏକି ହେଉଛନ୍ତି ଦୋଳବେଦୀକୁ ବିରାଜମାନ କରିବେ ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ଇଏ 4 ଦିନ ପର୍ଯ୍ୟନ୍ତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବଢି ସେ ଶ୍ରୀକ୍ଷେତ୍ରଙ୍କର ଯାହାକି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ଗୋଟିଏ ଆନନ୍ଦର ବାତାବରଣ କହିଲେ ହେଉଛନ୍ତି କେବେ ହେଲେ ଅତ୍ୟୁକ୍ତି ହେବ ନାହିଁ।